ଚାନ୍ଦବାଲି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଦଳରୁ ବିଦା ହେଲେ ୨ କଂଗ୍ରେସ କର୍ମୀ। ଚାନ୍ଦବାଲି ବ୍ଲକ କଂଗ୍ରେସ ପକ୍ଷରୁ ଚାନ୍ଦବାଲି ବ୍ଲକ ସଭାପତି ବୈଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯଶୀପୁର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ବ୍ଲକ ସଭାପତିଙ୍କ କହିବା ଅନୁଯାୟୀ ନୂଆଗାଁ ଗ୍ରାମର ଦୀପକ ଦାସ ଦୀର୍ଘ ଦିନ ଧରି କଂଗ୍ରେସ ଦଳର ସାଧାରଣ ସଦସ୍ୟତା ଭାବରେ କାର୍ଯ୍ୟ କରିଆସୁଥିଲେ, କିନ୍ତୁ ସେ ଉଚ୍ଛୃଙ୍ଖଳିତ ହେବା ସହିତ ଦଳର ନୀତି ଆଦର୍ଶ ବାହାରେ କାର୍ଯ୍ୟ କରୁଥିଲେ, ଯାହାକୁ ନେଇ ବ୍ଲକ ସଭାପତି ଆଜି ତାଙ୍କୁ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରୁ ବହିଷ୍କାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ସେହିପରି ଜଳେଶ୍ୱରପୁର ଗ୍ରାମର ଅଜୟ ଦାସ ପ୍ରଥମେ ଦଳରୁ ଇସ୍ତଫା ଦେଇଥିଲେ, ଯାହାକୁ ନେଇ ବ୍ଲକ ସଭାପତି ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିବା ସହିତ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିଥିବା କଥା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ହେଉଛି ବୈଲୋଚନ ପଣ୍ଡା, ଚାନ୍ଦବାଲି ବ୍ଲକ କଂଗ୍ରେସ ସଭାପତି। ଦୀର୍ଘ ଦିନ ଧରିକି ଚାନ୍ଦବାଲି ଯୁବ କଂଗ୍ରେସର ଜଣେ ବିଶୃଙ୍ଖଳିତ ଯୁବକ, ଯାହା ନାଁ ଦୀପକ ଦାସ, ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ବିଭିନ୍ନ ପ୍ରକାରର ବେଡ୍ ମେସେଜ, ବେଡ୍ ନ୍ୟୁଜ୍, ଯେଉଁଟାକି ଦଳ ପ୍ରତି ଆଘାତ ସୃଷ୍ଟି କରୁଛି, ଯେଉଁ ମେସେଜ ଦ୍ୱାରା ନେତୃତ୍ୱମାନେ ଅସମ୍ମାନିତ ହେଉଛନ୍ତି, କଂଗ୍ରେସ ଦଳ ଅସମ୍ମାନିତ ହେଉଛି ଏବଂ କଂଗ୍ରେସର ଯୁବ କଂଗ୍ରେସ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମିଥ୍ୟା ଗୁଜବ, ମିଥ୍ୟା ବାର୍ତ୍ତା ଦେଇକି ବିଭିନ୍ନ ପ୍ରକାରର ଭେଦଭାବ ସୃଷ୍ଟି କରୁଛି। ଏ ବାବଦରେ ମୋତେ ଯୁବ କଂଗ୍ରେସ ସଭାପତି ବିଧାନସଭା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଶକ୍ତି ପ୍ରତାପ ବିଶ୍ୱାଳ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ମୁଁ ବ୍ଲକ ସଭାପତି ହିସାବରେ ସମସ୍ତ ନେତୃବୃନ୍ଦଙ୍କ ସହିତ ଯୋଗାଯୋଗ କରିଥିଲି, କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଜିଲ୍ଲା ସଭାପତି, ଏବଂ ଉପରୋକ୍ତ ଘଟଣା ଗୁଡ଼ିକୁ ଯେଉଁ ଲିଖିତ ଅଭିଯୋଗ କରିଥିଲେ ଶକ୍ତି ପ୍ରତାପ ବିଶ୍ୱାଳ, ମୁଁ ସେ ସମ୍ବନ୍ଧରେ ତନଖିଥିଲି, ସମ୍ବନ୍ଧରେ ତର୍ଜମା କରିଥିଲି ଏବଂ ସମସ୍ତ ଘଟଣା ସତ୍ୟ ବୋଲି ପ୍ରମାଣିତ ହେଇଥିଲା। ତାପରେ ସମସ୍ତ ନେତୃମଣ୍ଡଳୀଙ୍କର ପରାମର୍ଶ କ୍ରମେ ଆଜି ଦୀପକ ଦାସକୁ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ବ୍ଲକ ସଭାପତି ହିସାବରେ କଂଗ୍ରେସ ଦଳରୁ ତାଙ୍କୁ ଆଜି ବହିଷ୍କାର କରୁଛି। ଏବଂ ଏଥିପାଇଁ ଯଦି ଏହା ପରେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାରର ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ବାର୍ତ୍ତା ଦିଆଯାଏ, ଏଥିପାଇଁ କଂଗ୍ରେସ ଦଳ ଦାୟୀ ରହିବ ନାହିଁ। ଦ୍ୱିତୀୟରେ କହୁଛି, ଜଣେ କଂଗ୍ରେସର କର୍ମୀ ଅଜୟ ଦାସ, ସିଏ ଗତ 11/10/2023 ତାରିଖରେ ଜିଲ୍ଲା ସଭାପତିଙ୍କୁ ଆଡ୍ରେସ୍ କରି ମୋତେ ଏକ ଦରଖାସ୍ତ ଦେଇଥିଲେ ଯେ ସିଏ ଦଳର ସମୟ ଦେଇପାରୁନାହାନ୍ତି, ଦଳର ସମୟ ଦେଇ କାର୍ଯ୍ୟ କରିପାରୁନାହାନ୍ତି। ସେଥିପାଇଁ ତାଙ୍କ ନିଜର ବ୍ୟସ୍ତତା ପାଇଁ, ନିଜର ପାରିବାରିକ ଏବଂ ବ୍ୟକ୍ତିଗତ ସମସ୍ୟା ପାଇଁ ସେ ଦଳର ପ୍ରାଥମିକ ସଦସ୍ୟ ପଦରେ ରହିବେ ନାହିଁ ବୋଲି ଏକ ଇସ୍ତଫା ପତ୍ର ଦାଖଲ କରିଥିଲେ। ଉକ୍ତ ଇସ୍ତଫା ପତ୍ର ବାବଦରେ ଦଳର ନେତୃବୃନ୍ଦଙ୍କ ସହିତ ତର୍ଜମା କରାଯାଇଥିଲା, ଆଲୋଚନା କରାଯାଇଥିଲା ଏବଂ ସର୍ବଶେଷରେ ଆଜି ମଧ୍ୟ ଦୀପକ ଦାସଙ୍କ ସହ ତାଙ୍କର ଇସ୍ତଫା ପତ୍ରକୁ ଆମେ ଗ୍ରହଣ କରିନେଲୁ। ଏବଂ ଏହାପରେ ପ୍ରେସ୍ ବାର୍ତ୍ତା ପାଇଁ ଯଦି ସେ କିଛି ପ୍ରେସ୍ ମିଡ଼ିଆରେ କହନ୍ତି, ସେଥିପାଇଁ ଆଉ କଂଗ୍ରେସ ଦଳ ଦାୟୀ ରହିବ ନାହିଁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।